ଯନ୍ତ୍ରଣା ଜର୍ଜରିତ ଜୀବନ। ଦିନରେ ଦେଖାଯାଉଛି ଆକାଶ, ରାତିରେ ଜହ୍ନ ତାରା। ଘର କହିଲେ ଝାଟି ମାଟିର ବାଡ଼, ଛାତ କହିଲେ ପଲିଥିନ୍। ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ପାଣି। ଘରଟିଏ ପାଇଁ କେତେ ନେହୁରା ହେଲେଣି, ହେଲେ ଶୁଣିବାକୁ କାହା ପାଖରେ ସବୁ ନାହିଁ। ସତେ ଯେମିତି ଲାଗୁଛି ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏମାନେ ହେଉଛନ୍ତି ବୈପାରିଗୁଡ଼ା ବ୍ଲକର ଦାନ୍ଦରଖାଲ ଗାଁର ନୟନା ଖିଲ ଏବଂ ସୁନାଧର ଖିଲ। ଚମ ଧୁଡ଼ୁଧୁଡ଼ୁ, ଆଖିକୁ ଠିକ୍ ଭାବରେ ଦେଖାଯାଉନି। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ବୈଶାଖୀ ସାଜିଛି ଏମାନଙ୍କ ବାଡ଼ି। ବୟସ ପାଖାପାଖି 60 ପାର କଲାଣି। ଇତିମଧ୍ୟରେ କେତେ ଘଟଣା ଦୁର୍ଘଟଣା ଦେଖିଛନ୍ତି, କେତେ ସରକାର ଦେଖିଛନ୍ତି। ଅନେକ ବାର ଭୋଟ ଦେଇ ସରକାର ବାଛିଛନ୍ତି, ହେଲେ ସବୁବେଳେ ମିଳିଛି କେବଳ ପ୍ରତିଶ୍ରୁତି। ଏହି ପ୍ରତିଶ୍ରୁତିକୁ ଶୁଣି ଶୁଣି ବୟସ ଗଡ଼ିଗଲାଣି, କିନ୍ତୁ ମିଳିଲାନି ଘର ଖଣ୍ଡିଏ। ସତେ ଯେମିତି ଲାଗୁଛି ପ୍ରଶାସନ ଆଉ ସରକାରଙ୍କ ପାଇଁ ଏମାନେ ଅଲୋଡ଼ା ହୋଇପଡ଼ିଛନ୍ତି।
ଘର ନାଇଁନି, ସବୁ କୁଡ଼କୁଡ଼ା ଭାଙ୍ଗିଗଲା। କୁଡ଼କୁଡ଼ା ତ ଭାଙ୍ଗଲା, କାଇ ମାଟି ଲାଗି ବୋଲେ ଲିପି ବୋଲେ ଆଖି ଡିସ୍ ଲାଗି ତ ଖାଣି ବକଡ଼ି କୋନ ବାଟ ଲିପି। ଏସବୁ ବର୍ଷାକେ ବର୍ଷାକେ ସବୁ ଘର ବସଲି ଗଲା। ଖନ ଶୀତଲା ଗୋ ଯାଇ ବସେ, ଶୀତଲା ଗୋ ଟାନ ନ ମିଲଲା। ଖାର ଚୁଡ଼ିଆ ଲଗ ବସେ ଓଇ ବୋଲେ ସେ ଏସବୁ ବାପ ବନକେ।
ଆଜକୁ 10 ବର୍ଷ ହେଲାଣି ସେ ସୁନାଧର କିଲୋ ଆହୁରି ସେ ନଇନା କିଲୋ ଯେମିତି ମାଇକିନା ଗୋଟେ ଅଚଳ ଲାଗି ଚଲୁଛନ୍ତି, ସେଟା ଭଗବାନ ଜଣା। କାହିଁକି ସେ ଜରିତ ଆଜି 10 ବର୍ଷ ହେଲାଣି ସେ ଜରି ତଳେ ଅଛନ୍ତି। ପୁରୁଣା ସରକାର ଲେଖି ଲେଖି ଗଲେଣି, ପୁରୁଣା ସରକାର ଗଲା, ଏବେ ନୂଆ ସରକାର ଯେଉଁଟା ଆସିଛନ୍ତି ସେମାନେ ଯଦି କିଛିଟା ସାଙ୍ଗେ ସାଙ୍ଗେ ଯଦି ଏମାନଙ୍କୁ ଦେଖିକିରି ଟିକେ ଘର ଟିକେ ସରକାର ଯଦି ଅନୁଦାନ।
ଏ ପରିବାର ଆଗରୁ ଏମିତି ନଥିଲା। ନୟନାଙ୍କର ବି ଥିଲା ହସ ଖୁସିର ପରିବାର। ତାଙ୍କର ଦୁଇ ପୁଅ ଥିଲେ। ବଡ଼ ପୁଅ ଆରପାରିକୁ ଚାଲିଯିବା ପରେ ସାନ ପୁଅ ଘର ଛାଡ଼ି କେଉଁଆଡ଼େ ଚାଲିଗଲା, ଆଉ ଏକା ରହିଗଲେ ବୁଢ଼ାବୁଢ଼ୀ। ସରକାରୀ ଯୋଜନା କହିଲେ ମାସକୁ ମିଳୁଛି 10 କିଲୋ ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା। କିନ୍ତୁ ଏବେ ବି ଏମାନେ ଅପେକ୍ଷାରେ ରହିଛନ୍ତି। କୋରାପୁଟ ଜିଲ୍ଲାରେ ଭତ୍ତା ଅପେକ୍ଷାରେ 15,230 ଜଣ ହିତାଧିକାରୀ ଅଛନ୍ତି।
ଯେମିତି ଆମର ଭତ୍ତାରେ ସ୍ୟାଙ୍କସନ୍ ଲିଷ୍ଟ ରହୁଥିଲା, ତ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଆମକୁ ଆଡ଼ିସନାଲ୍ ସ୍ୟାଙ୍କସନ୍ ଲିଷ୍ଟ ମାଗିଥିଲା। ତ ଯେତିକି ବି ଆମର ଆବେଦନକାରୀ ଅନଲାଇନ୍ରେ ଆବେଦନ କରିଥିଲେ ଭତ୍ତା ପାଇଁ, ତାର ଲିଷ୍ଟ ମଧ୍ୟ ପଠାଇ ଯାଇଛି ଏବଂ ଯାହା ଖବର ଶୁଣିବାକୁ ମିଳୁଥିଲା କି ଯଥାଶୀଘ୍ର ସେଗୁଡ଼ା ମଧ୍ୟ ସ୍ୟାଙ୍କସନ୍ ହେଇକି ପଳେଇ ଆସିବ। ତ ପଞ୍ଚାୟତ ୱାଇଜ୍ ସ୍ୟାଙ୍କସନ୍ ଯଦି ବଢ଼ିଗଲା, ଅନେକ ଲୋକ ଭତ୍ତା ପାଇଯିବେ।
ଆବାସ ଯୋଜନା ସାର୍?
ଆବାସ ଯୋଜନାରେ ବର୍ତ୍ତମାନ ଆମର ପ୍ରାଇମେରୀ ସର୍ଭେ ସରିସାରିଛି ଏବଂ ବହୁତ ଶୀଘ୍ର ତାର ମଧ୍ୟ ସ୍ୟାଙ୍କସନ୍ ଲିଷ୍ଟ ଆସିବା ଉପରେ ଅଛି। ନୂଆ ଆବାସ ଯୋଜନା ଆସିଲେ ସେଗୁଡ଼ା ମଧ୍ୟ କମ୍ପ୍ଲିଟ୍ ହେଇଯିବ ଏବଂ ଇତିମଧ୍ୟରେ ଆମର ଯେଉଁ ଅତ୍ୟନ୍ତ ଦରକାରୀ ଲିଷ୍ଟ ଅଛନ୍ତି, ଯେଉଁଗୁଡ଼ାକ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କୁ ଘର ମଧ୍ୟ ପ୍ରୋଭାଇଡ଼ କରାଯାଉଛି।
କୋରାପୁଟ ଜିଲ୍ଲାରେ ଭତ୍ତା ଅପେକ୍ଷାରେ 15,230 ଜଣ ହିତାଧିକାରୀ। ଭତ୍ତା ହେଉ କି ଆବାସ ପାଇଁ ସରକାରୀ ଯୋଜନାକୁ ଅନାଇ ବସିଛନ୍ତି ଅସହାୟ ହିତାଧିକାରୀ। ଜୟପୁର ବ୍ଲକର ପୌରପାଳିକା ଏବଂ ଗ୍ରାମାଞ୍ଚଳକୁ ମିଶାଇ 2411 ଜଣ ହିତାଧିକାରୀ ଅଛନ୍ତି। ବୁରିଗୁମାରେ 3210 ଜଣ, ବୈପାରିଗୁଡ଼ାରେ 2324 ଜଣ ହିତାଧିକାରୀ ରହିଛନ୍ତି।